ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଆପଣମାନେ ଭଲରେ ଥିବେ ମୋର ଆଶା। ଆଜି ଆମେ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ଏଠି। ମୁଁ ମାର୍କେଟିଂ ପାଇଁ ଯାଉଛି, ତ ଭାବିଲି ଟିକେ ଛୋଟ ବ୍ଲଗ୍ଟେ ବନେଇ ନେବି। ଆଜି ମୁଁ ଦୋକାନ ପାଇଁ କିଛି ସାମାନ ଆଣିବା ପାଇଁ ଯାଉଛି। ଦେଖନ୍ତୁ, ଏଇଟା ଗୋଟେ କସ୍ମେଟିକ୍ ଗୋଦାମଟେ। ତ ମୁଁ ଯେହେତୁ ପାର୍ଲର ମୋର ଦରକାର ହୁଏ, ଆଉ ମୁଁ ପାର୍ଲରରେ କସ୍ମେଟିକ୍ ଆଟାଚ୍ ବି ରଖିଛି, କସ୍ମେଟିକ୍ ରେଡ଼ିମେଡ଼୍ କିଛି କିଛି ରଖିଛି। ତ ମୋତେ ମାସରେ ଥରେ ଦୁଇଥର ଆସିବା ପାଇଁ ପଡ଼େ ନେବା ପାଇଁ। ଦୋକାନ ପାଇଁ କିଛି ଯେ ସାମାନ ଦରକାର ଥିଲା, କିଛି କସ୍ମେଟିକ୍ ଆଇଟମ୍ ଦରକାର ଥିଲା, ତ ମୁଁ ନେବା ପାଇଁ ଆସିଛି। ଦେଖନ୍ତୁ, ମୋର ପାଖାପାଖି ମାର୍କେଟିଂ ସରିଗଲାଣି। ବହୁତ ଜୋର ଖରା, ଏତେ ଖରା ଯେ ଆଉ ମାନେ ମୁହଁ ତାତି ହୋଇଯାଉଛି। ତ ମୁଁ ଟିକେ ସ୍ପ୍ରାଇଟ୍ ଟିକେ ପିଇ ଦେଇକି ପୁଣି ଚାଲିଲେ ଆମେ। ମୁଁ ଘରକୁ ଯିବି, ଏବେ ଘରକୁ ବାହାରିଲିଣି। ଘର ପହଞ୍ଚିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ, ଏବେ ମୁଁ ଘରେ ପହଞ୍ଚି ଯାଇଛି। ଆଉ ଘରେ ପହଞ୍ଚିକି ଜିନିଷ ବି ମଧ୍ୟ ମୁଁ କିଛି କିଛି ଖୋଲି ସାରିଲିଣି, ଆହୁରି କିଛି ଅନପ୍ୟାକିଂ ହେବା ବାକି ଅଛି। ତ ସେଗୁଡ଼ାକ ବାହାର କରିବି। ଗୋଟେ ଏକାଥରେ ସବୁ ବାହାର କରିକି ରଖି ହେବନି, ଆସ୍ତେ ଆସ୍ତେ ବାହାର କରି ଗୋଟେ ଗୋଟେ ପ୍ୟାକେଟ୍ କାର୍ଟୁନ୍ ରଖିବା। ଏସବୁ କସ୍ମେଟିକ୍ ଆଇଟମ୍ ତ କିଛି ବାହାର କରିଦେଇକି ଆଗର ଦୋକାନ ସଜେଇ ନେବା। ଆଜି ଆଉ ମୁଁ ବେଶୀ ଭିଡ଼ିଓ କରିପାରିଲିନି, କାହିଁକିନା ଆପଣମାନେ ଜାଣିଛନ୍ତି ବାହାରକୁ ଗଲା ମାନେ କେତେ ଟାୟାର୍ଡ଼ ଫିଲ୍ ହୁଏ। ମୋତେ ତ ଫିଲ୍ ହୁଏ, ପ୍ରାୟ ବହୁତ ଟାୟାର୍ଡ଼ ଲାଗେ। ଖରା ମାନେ ପ୍ରବଳ ଖରା କରୁଛି, ତ ମୁଁ ଥକା, ଏତେ ଜୋର ଥକା ହେଇଯାଇଛି ଯେ ମୁଁ ଆଉ ଲଙ୍ଗ୍ ଭିଡ଼ିଓ କରିପାରିଲିନି। ଏଇଠି ଭାବୁଛି ଭିଡ଼ିଓ ଏଣ୍ଡ କରିଦେବି, ଆଉ ବେଶୀ କିଛି ଭିଡ଼ିଓ ମୁଁ ପକାଉନାହିଁ। କାଲି ପାର୍ଟ 2ରେ ମୁଁ ଦେଖେଇବି। ଟିକେ ସଜାସଜି କରିସାରେ, ତାପରେ ଆପଣଙ୍କୁ ଦେଖେଇବି ମୁଁ କ'ଣ କ'ଣ ଆଣିଥିଲି ଆଉ ଦୋକାନ ମୁଁ କେମିତି ସଜେଇଛି, ଆପଣଙ୍କୁ ଦେଖେଇବି। କେବେ ପାର୍ଟ 2 କରିକି ଦେଖେଇବି ଭାବୁଛି। Thank you.